ଆଜ୍ଞା, ପ୍ରିୟ ମୋର ଭାଇ ଭଉଣୀମାନେ, ଆପଣଙ୍କୁ ମୁଁ ନିବେଦନ କରୁଛି ଯେ ଆପଣମାନେ, ମୁଁ ହେଉଛି ଭଦ୍ରକ ଜିଲ୍ଲା ଭଦ୍ରକ ଡିଭିଜନରେ ମୁଁ ଡିଭିଜନାଲ ସେକ୍ରେଟାରୀ। ତେଣୁ ଏ ହେଉଛି ରେକଗ୍ନାଇଜ୍ ୟୁନିୟନ୍। ଆପଣମାନେ କେହି ଭୟ କରନ୍ତୁ ନାହିଁ। ଯେଉଁ ଟର୍ମିନାଲ କରିଛନ୍ତି, ଆପଣଙ୍କର ଚାକିରି ପଳେଇବ, ଆପଣମାନେ ବର୍ତ୍ତମାନ ଡିଭାଇସ୍ ଦେଇଦିଅନ୍ତୁ କି ଆପଣମାନେ ଦେଇଦିଅନ୍ତୁ, କ'ଣ ମୋବାଇଲ ଦେଇ ଫେରେଇ ଦିଅନ୍ତୁ। ଆପଣମାନେ କୁହନ୍ତୁ, ଆମେ ଚାକିରି ଆମେ ଅଛୁ, ଆମେ କେଉଁଥିରେ ଷ୍ଟ୍ରାଇକ୍ରେ ଅଛୁ, ତେଣୁ ଆମେ ଏକୁ ସବୁ ଫେରେଇ ପାରିବୁ ନାହିଁ। ଆମକୁ ଆପଣ ଯଦି ଆମେ ଲିଖିତ ଆକାରରେ ଦେଇକି ଆମେ ଫେରେଇବୁ, ଆମର ସରିଲା ପରେ, ଆମର ଷ୍ଟ୍ରାଇକ୍ ସରିଲା ପରେ। ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନେ ଏଥିରେ ଭୟଭୀତ ହୁଅନ୍ତୁ ନାହିଁ। ମୁଁ ଅଛି ଆପଣମାନଙ୍କ ସାଥିରେ ଏବଂ ଆମର ସର୍କଲ ସେକ୍ରେଟାରୀ ଅଛନ୍ତି ଏବଂ ଆମର ଡିଭିଜନାଲ ଆମର ଅଛନ୍ତି, ଜେନେରାଲ ସେକ୍ରେଟାରୀ ଅଛନ୍ତି। ସେଥିପାଇଁ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ଆପଣମାନେ ଏଥିରେ ନ ହେଇ ରୁହନ୍ତୁ। ଆଉ ଯେଉଁ ଆପଣ ଯଦି ଭୟ କରିବାକୁ ଚାହୁଁଛନ୍ତି, ମୁଁ ସେଇ କଥା ଆପଣମାନଙ୍କୁ ସୂଚେଇ ଦେଉଛି। ଏଇ ସୁପରିନଟେଣ୍ଡେଣ୍ଟକୁ ମଧ୍ୟ ମୁଁ ଦେଇଥିଲି, ଧମକ ଦେଇଥିଲି, ତାପରେ ମଧ୍ୟ ଷ୍ଟ୍ରାଇକ୍ ହେଇଥିଲା, ସେଥିରେ ମଧ୍ୟ ସେ କିଛି କରିପାରିଲେନି। ମୁଁ କହିଦେଇଥିଲି ତାଙ୍କୁ, ମୁଁ ମଣିଷ କାହାକୁ ଭୟ କରେନି, କେବଳ ସ୍ୱୟଂ ଭଗବାନ ବ୍ୟତୀତ। ଆପଣମାନେ ଥରେ ଯଦି ପାଇଛନ୍ତି, ଆପଏଣ୍ଟମେଣ୍ଟ ଲେଟର୍ ପାଇଛନ୍ତି, ସେଥିରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଚାକିରି ସୁରକ୍ଷିତ ଅଛି। ଏଥିପାଇଁ କୌଣସି ମତେ ଭୟ କରନ୍ତୁ ନାହିଁ। ଆମର ଆଜିର ଯାହା ଆମେ କାଲିଠାରୁ ଆପଣ ମେସେଜ ପାଇଛୁ ଯେ ଆମର ରିଜାଇନ୍ କରିଛନ୍ତି ଆମର ଡିଜି, ସେ କରିଛନ୍ତି କ'ଣ ନା VRS ନେଇଛନ୍ତି। ତେଣୁ ଏଥିପାଇଁ ସେ କ୍ଷମା ମାଗୁଛନ୍ତି। ତେଣୁ ଏସବୁ କରିବା ସେ ଭୁଲ କରିଛନ୍ତି। କୌଣସି ମତେ ଆପଣ ଗୋଟେ ଦିନର ଚାକିରି ଯଦି କରିଥାନ୍ତି, ଆପଏଣ୍ଟମେଣ୍ଟ ଲେଟର୍ ପାଇଥାନ୍ତି, ତାହେଲେ ଆପଣମାନଙ୍କୁ କେହି ବି ଏଥିରୁ ବାହାର କରିପାରିବେ ନାହିଁ ଚାକିରିରୁ। ଏତିକି ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ସମସ୍ତେ ସ୍ଥିର ରୁହନ୍ତୁ। ଆଉ ଯିଏ ଯାଉଛନ୍ତି ଆପଣମାନଙ୍କ ପାଖକୁ ଯେ ଆମକୁ ଫେରେଇ ଦିଅ, ଡିଭାଇସ୍ ଫେରେଇ ଦିଅ, ମୋବାଇଲ ଫେରେଇ ଦିଅ କହୁଛନ୍ତି, କହିବ ଆମର ଷ୍ଟ୍ରାଇକ୍ ସରିଲା ପରେ, ଆମେ ଷ୍ଟ୍ରାଇକ୍ରେ ଅଛୁ, ଆପଣ ଲିଖିତ ଆକାରରେ ଦେଲେ ଆମେ ଲିଖିତ ଆକାରରେ ସେଇଟାକୁ ଆମେ ଦେଖିକି ଆମେ ସେଥିରେ ଆମେ ଆପଣ ଫେରାଇ ଦେଇପାରିବୁ। କିନ୍ତୁ ବର୍ତ୍ତମାନ ଆମେ ଷ୍ଟ୍ରାଇକ୍ରେ ଅଛୁ। ଆପଣମାନଙ୍କୁ ନିବେଦନ, ଆପଣମାନେ ମୋତେ କ୍ଷମା କରିବେ।
ସାର୍, ଯେଉଁ ଦର୍ପଣ ଡିଭାଇସ୍ ନଦେଲେ ଆପଣ ଉପରେ ଏଫଆଇଆର କରାଯିବ, ଏଇ ବିଷୟରେ ଆପଣ କ'ଣ କହିବେ ଟିକେ କୁହନ୍ତୁ।
ସେଥିରେ ଆମମାନଙ୍କର ସେ କିଛି କରିପାରିବେ ନାହିଁ। ଆମେ ସେସବୁ ମିଛ କଥା। ଆମେ ତାକୁ କ'ଣ କରିବା? ଆମେ ଖାଲି ଡରଉଛନ୍ତି। ଇଏ ଡରିବାରେ ଆପଣ କୌଣସି ମତେ ଭୟ କରନ୍ତୁ ନାହିଁ। ମଣିଷ କାହାକୁ ଆପଣ ଭୟ କରନ୍ତୁ ନାହିଁ। ସ୍ୱୟଂ ଭଗବାନଙ୍କ ଉପରେ ଯଦି ବିଶ୍ୱାସ ଅଛି, ଆପଣ ତାଙ୍କୁ ହିଁ ମନେ ପକାନ୍ତୁ ଏବଂ ତାଙ୍କୁ ହିଁ ଧରନ୍ତୁ। ଆଉ ଏ ମଣିଷ ଆମର କେହି କିଛି କରିପାରିବେ ନାହିଁ। ସେ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଇନ୍ସପେକ୍ଟର ହୁଅନ୍ତୁ ବା ଯିଏ ହୁଅନ୍ତୁ। ବାସ୍, ଆପଣମାନଙ୍କୁ ନିବେଦନ, ଆପଣମାନେ ଏଥିରୁ ବିରତ ରହିବେ। ନିଶ୍ଚିତ ଭାବରେ ଆପଣ ସେ ଭଗବାନଙ୍କ ସହିତ କନେକ୍ସନ୍ ରଖି ନିଜକୁ ସେ ଭଗବାନଙ୍କ ସହିତ ରଖନ୍ତୁ। ଆଉ ଏ ମଣିଷ କାହାକୁ ଭୟ କରନ୍ତୁ ନାହିଁ। ବାସ୍, କୌଣସି ମତେ ମୁଁ ଅଛି, ଆପଣମାନଙ୍କ ସାଥିରେ ଅଛି। ଆମର ସମସ୍ତେ ଅଛନ୍ତି ଆପଣମାନଙ୍କ ସାଥିରେ। ଆମର ସର୍କଲ ସେକ୍ରେଟାରୀ ଏବଂ ଜେନେରାଲ ସେକ୍ରେଟାରୀ ମଧ୍ୟ ଅଛନ୍ତି। ଆପଣ ଏଥିରେ କୌଣସି ମତେ ଭୟଭୀତ ହୁଅନ୍ତୁ ନାହିଁ। ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ନିବେଦନ କରୁଛି।
ସେଭ୍ କରିଦିଅ।
ବନ୍ଦ କରିଦେଲେ ସେଭ୍ ହେଇଯିବ।